ଆଜି ପୂର୍ବାହ୍ନରେ ବଅଁରପାଳ ପଞ୍ଚାୟତ ସଭାଘରେ ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନୂତନ ଭାବେ ସର୍ବପ୍ରଥମେ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିବା ବେଳେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଅମିୟ କୁମାର ତ୍ରିପାଠୀ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକଙ୍କ ପ୍ରତିନିଧି ଛବିମୋହନ ସାହୁ, ବିଡିଓ ଲୋଚନ ଦାସ ଏବଂ ଉପାଧ୍ୟକ୍ଷ ବନିତା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଆରମ୍ଭରେ ଗଣମାଧ୍ୟମ ପ୍ରତିନିଧିମାନେ ସଭାରେ ଫଟୋ ଉଠାଇବା ସହ ଖବର ସଂଗ୍ରହ କରିବାକୁ ବୈଠକ ସ୍ଥଳକୁ ଯାଇଥିବା ବେଳେ ବ୍ଲକ ଚେୟାରମ୍ୟାନ୍ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହ ସମସ୍ତେ ବାହାରକୁ ପଳାଇ ଯାଆନ୍ତୁ ବୋଲି କହିବାରୁ କିଛି ସମୟ ବୈଠକ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଅଧ୍ୟକ୍ଷ ପରବର୍ତ୍ତୀ ସମୟରେ ଭୁଲ ମାଗିବା ସହ ପୁନରାବୃତ୍ତି ହେବ ନାହିଁ ବୋଲି କହିଥିଲେ। ବୈଠକରେ ସେପ୍ଟେମ୍ବର ଡିସେମ୍ବର 23 ତାରିଖରେ ଅନୁଷ୍ଠିତ ସାଧାରଣ ସଭାର କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରାଯାଇଥିଲା। ପରେ ବୈଠକରେ ଗ୍ରୀଷ୍ମ ଋତୁକୁ ଆଗରେ ରଖି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଥିଲେ। ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ମହିଳା ଓ ଶିଶୁ ବିକାଶ, ଶିକ୍ଷା ଉନ୍ନୟନ ଉପରେ ଆଲୋଚନା ହୋଇଥିଲା। ସାଂସଦ ଶ୍ରୀ ରୁଦ୍ର ପାଣି ଉକ୍ତ ଅଘଟଣ ଦିଗରେ ପଚାରିବାରୁ କହିଥିଲେ ଯେ ଓଡ଼ିଶାରେ ଦୀର୍ଘ ଦିନରେ ସରକାର ଆଭିମୁଖ୍ୟ ପରିବର୍ତ୍ତନ ନିରାକରଣ ହେବ। ଏହା ମୋର ଏଠାରେ ପ୍ରଥମ ବୈଠକ। ବିଗତ ଦିନର ତ୍ରୁଟି ଦେଖିଲି, ବିଚ୍ୟୁତ ନ ହେବା ପାଇଁ ଅନୁରୋଧ କଲି। ଆଉ 2 ବର୍ଷ ପରେ ଅତି ଉତ୍ତମ କାମ ହେବ ବୋଲି କହିବା ସହ ପାନୀୟ ଜଳ ଯୋଗାଣ କିଭଳି ସୁରୁଖୁରୁରେ ହେବ ତାହା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକରେ ତହସିଲଦାର ରବିନାରାୟଣ ଆଚାର୍ଯ୍ୟଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଓ ଯନ୍ତ୍ରୀ ଉପସ୍ଥିତ ଥିଲେ।
କ'ଣ ଆଜି ହେଲା? ପଞ୍ଚାୟତ ସମିତି ବସିଥିଲେ।
ପଞ୍ଚାୟତ ସମିତି ବୈଠକରେ ଆଜି ପ୍ରଥମ ଥର ପାଇଁ ମୁଁ ଯୋଗଦାନ କରିଥିଲି। ବଅଁରପାଳ ଏକ ଐତିହାସିକ ଅତି ପ୍ରାଚୀନ ପଞ୍ଚାୟତ ସମିତି। ବର୍ତ୍ତମାନର ବ୍ୟବସ୍ଥାରେ ଦୁଇଟି ବିଧାନସଭା, ଅନୁଗୁଳ ବିଧାନସଭା, ଛେଣ୍ଡିପଦା ବିଧାନସଭାରେ ପରିବ୍ୟାପ୍ତ। କେବଳ ସେତିକି ନୁହେଁ, ଦୁଇଟି ଲୋକସଭାରେ, ଢେଙ୍କାନାଳ ଲୋକସଭାରେ ଏବଂ ସମ୍ବଲପୁର ଲୋକସଭାରେ। ସମ୍ବଲପୁର ଲୋକସଭାର ଯଶସ୍ୱୀ ସଦସ୍ୟ, ଭାରତ ସରକାରର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କର ପ୍ରତିନିଧି ବି ଆସିଥିଲେ ଆଉ ବହୁତ ସୁନ୍ଦର ଆଲୋଚନା ହେଲା। ମୋତେ ଲାଗୁଛି ମୋଦି ସରକାର, ମୋହନ ସରକାରଙ୍କର ସମସ୍ତ ଲୋକହିତକର ଯୋଜନାକୁ ଆଗାମୀ ଦିନରେ ବଅଁରପାଳ ବ୍ଲକର ସବୁ ପଞ୍ଚାୟତରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ବିଗତ ଦିନରେ ଯେଉଁ ତ୍ରୁଟି ବିଚ୍ୟୁତି, ସେ ବିଷୟରେ ବି ମୋର କିଛି ଅନୁଭୂତି ହେଲା। ଆଉ 35ଟି ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ସମସ୍ତଙ୍କୁ ମୁଁ, ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ମୁଁ ଦେଖିବାକୁ ପାଇଲି। ଆଉ ବିଗତ ଦିନରେ ଯାହା ଯାହା ତ୍ରୁଟି ବିଚ୍ୟୁତି ହେଇଛି, ଆଗାମୀ ଦିନରେ କେମିତି ହେଇପାରିବ ନାହିଁ, ସେ ବିଷୟରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କଲି। ଆଉ ମୋର ବିଶ୍ୱାସ, ଆସନ୍ତା ଦିନମାନଙ୍କରେ ବଅଁରପାଳ ବ୍ଲକରେ ଭଲ କରି କାମ ହେବ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ବ୍ଲକର ନିର୍ବାଚନର ସମୟସୀମା ଆଉ 2 ବର୍ଷ ରହିଲା। 2 ବର୍ଷ ଭିତରେ ମୋଦି ସରକାର, ମୋହନ ସରକାର ଆହୁରି ଭଲ କାମ କରିବେ। ସବୁ ଲୋକହିତକର କାମ କିପରି ଲୋକଙ୍କ ପାଖକୁ ଯିବ, ସେ କଥା ମାନେ ଧ୍ୟାନ ଦିଆଯିବ, ଦିଆଯାଉଛି। ଆଉ ମୋ ଦ୍ୱାରା ଯାହା ଯାହା କାମ, ମୁଁ ତାକୁ ମଧ୍ୟ ଠିକ୍ ଭାବରେ
ମେନ୍ ଟପିକ୍ କ'ଣ ଥିଲା ଆଜି ପଞ୍ଚାୟତ ସଭାରେ ବଅଁରପାଳରେ?
ପାନୀୟ ଜଳ ଯୋଗାଣ ଉପରେ ବହୁତ ଗୁରୁତ୍ୱ ଦେଲେ PRI ମେମ୍ବରମାନେ। ସେ ନେଇକରି ମଧ୍ୟ ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି, ସେ କଥାକୁ ଧ୍ୟାନ ଦିଆଯିବ। ତା ଦେହରେ ମେଗା ପ୍ରୋଜେକ୍ଟ କଥା ଗୋଟେ ଅଛି। ବାକି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଯେଉଁଠି ମାନେ ପାଇପ୍ ୱାଟର କନେକ୍ସନ୍ ହେଇପାରୁନାହିଁ, ସେଠି କେମିତି ଆପଣଙ୍କର ଟ୍ୟାଙ୍କର ଯୋଗେ ପାନୀୟ ଜଳ ପହଞ୍ଚିବ, ସେ କଥା ଉପରେ ଆଲୋଚନା ହେଲା। ଏବଂ ଆପଣଙ୍କର ରୋଡ଼ କନେକ୍ଟିଭିଟି କାମ ଠିକ୍ ଭାବରେ କେମିତି କରାଯାଇପାରିବ, ସ୍କୁଲ ମାନେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ବି କିଛି ଆଲୋଚନା ହେଇଛି। ଆଉ ଓଭରଅଲ୍ ମୁଁ ପରାମର୍ଶ ଦେଇଛି ଯେ ବିଗତ ଦିନରେ କିଛି ତ୍ରୁଟି ବିଚ୍ୟୁତି ହେଲା ବୋଲି ଓଡ଼ିଶାରେ ଦୀର୍ଘ ଦିନର ସରକାରର ପରିବର୍ତ୍ତନ ହେଲା। ଯେଉଁ କାରଣରୁ ସରକାରର ପରିବର୍ତ୍ତନ ହେଇଛି, ସେଇ କାରଣ ଗୁଡ଼ିକର କେମିତି ନିରାକରଣ ହେବ, ସେଇଟା ଉପରେ ମୁଁ ଗୁରୁତ୍ୱ ଦେଲି।
ଗୋଟେ ନିନ୍ଦନୀୟ ଘଟଣା ଘଟିଲା ଆଜି ସାମ୍ବାଦିକ ଯେଉଁଥିରେ କି ସାମ୍ବାଦିକମାନଙ୍କୁ ସ୍ପେଶାଲ ନିମନ୍ତ୍ରଣ କରାଯାଇଥିଲା କି ଆପଣ ନ୍ୟୁଜ୍ ସଂଗ୍ରହ ପାଇଁ, କିନ୍ତୁ ସେଥିମଧ୍ୟରେ ସାମ୍ବାଦିକକୁ କିଛି ଦୁର୍ବ୍ୟବହାର ଯଥା ଅପମାନଜନକ କଥାବାର୍ତ୍ତା ହେଲା। କ'ଣ କହିବେ ଏଥିନେଇ?
ଏଥିପାଇଁ ଆମେ ଆମର ସାମ୍ବାଦିକ ବନ୍ଧୁମାନଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରିଥିଲୁ ଏବଂ ବୈଠକ ତାଙ୍କର ସୁରୁଖୁରୁରେ ଚାଲିଲା। ଚାଲିଲା ପରେ, ବୈଠକ ସମାପନ ପରେ ମାନନୀୟ ଚେୟାରମ୍ୟାନ୍ ମହୋଦୟ ବାହାରକୁ ଆସିଲେ। ତାଙ୍କ ସହିତ ଆମର ସାମ୍ବାଦିକ ବନ୍ଧୁମାନେ ଯୋଗାଯୋଗ କଲେ। ଘଟଣାର ଯେଉଁ ଘଟିଛି, ସେ ଘଟଣା ବିଷୟରେ ତାଙ୍କୁ ପଚାରିଲେ। ସେ ସେଥିପାଇଁ ଦୁଃଖ ପ୍ରକାଶ କଲେ। ଆଗାମୀ ଦିନରେ ଏହା ନ ହେବା ପାଇଁ ମଧ୍ୟ ସେ କହିଲେ।
ପରବର୍ତ୍ତୀ କଥା, ଅଗସ୍ତି ବେହେରା, ଆମର ମାନନୀୟ ବିଧାୟକ ଛେଣ୍ଡିପଦା, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଲେ ଯେ ଚେୟାର କମ୍ ଅଛି, ବସିବା ପାଇଁ ସଂଖ୍ୟା କମ୍, କାଳେ କିଛି ସଙ୍କଟ ହେବ ବୋଲି ସେ ଦୃଷ୍ଟିରୁ ତାଙ୍କର ଟଙ୍ଗ ସ୍ଲିପ୍ କରିଗଲା ଆଉ ଏକଥା ସେ କହୁ କହୁ କହିଦେଲେ। ଏହା କହିବା କଥା ନୁହଁ, ଏହା ଭୁଲ ଥିଲା। ସେ କଥା ମଧ୍ୟ ଅଗସ୍ତି ମାନେ ମାନନୀୟ ବିଧାୟକ ଅଗସ୍ତି ବେହେରା ପରୋକ୍ଷରେ ସ୍ୱୀକାର କଲେ।
ଆମର ସଂଘ ପକ୍ଷରୁ ଯଥା ଆମର ସାମ୍ବାଦିକ ଭାଇମାନଙ୍କ ପକ୍ଷରୁ ତାଙ୍କ ଏହାକୁ ଗ୍ରହଣ କରିବେ କି ଆଗକୁ କିଛି ପଦକ୍ଷେପ ଗ୍ରହଣ କରିବେ?
ସେମାନେ ଭୁଲ ମାଗିଲେ ଏବଂ ନିଜର ଆଉ ପୁନରାବୃତ୍ତି ହେଉନି ବୋଲି ଯେହେତୁ କହିଲେ, ସାମ୍ବାଦିକତା ବ୍ୟବସ୍ଥା ହେଲା ସବୁବେଳେ ବଡ଼ ଗୁଣ ହେଲା କ୍ଷମା। ତେଣୁ ଆମେ ସେ ଦୃଷ୍ଟିରୁ ତାଙ୍କୁ ଆମେ ପ୍ରଥମ ଥରେ ଏ ଦୃଷ୍ଟିରୁ କ୍ଷମା ଦେଲେ। ପରବର୍ତ୍ତୀ ନ ହେବା ପାଇଁ ଆମେ ସଜାଗ ରହିବା, ହେଲେ ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବା।
କ୍ୟାମେରା ପଛକୁ
ଆଜି ବେସରକାରୀ ବାହାର କରିବାର ଉଦ୍ଦେଶ୍ୟଟା କ'ଣ?
ମୁଁ ସାମ୍ବାଦିକମାନଙ୍କୁ ଅସମ୍ମାନ କରିବା ଲୋକ ନୁହେଁ ବା ମୁଁ କେବେ ଅସମ୍ମାନ କରେ ନାହିଁ। କିନ୍ତୁ ସାମ୍ବାଦିକମାନଙ୍କ ସାଙ୍ଗରେ କିଛି ବାହାର ଲୋକ ହାତ ଯାଇ ଉଠୁଥିଲେ, ତେଣୁ ମୁଁ କହିଲି ଏବଂ ମୋ କଥା ସେତେବେଳେ ଯାହା କହିଥିଲି ଆପଣମାନଙ୍କୁ ୱିଡ୍ର କରିନେଲି।
ଆପଣ କଣ ବିଜେଡିର ଗୁଣ୍ଡା ସାଇଛନ୍ତି? ବିଜେଡିର ଆପଣ ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା ସାଇଛନ୍ତି? ଆପଣ ବିଜେଡିର ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା ସାଇଛନ୍ତି ସାର୍? ସାର୍, ଆପଣ ବିଜେଡିର ଗୁଣ୍ଡା? ଆପଣ ବିଜେଡିର ଗୁଣ୍ଡା କି?
ସାର୍, ଆପଣ କହିଲେ ଯେ ସାମ୍ବାଦିକ ଭାଇ ବାହାରକୁ ଯାଆନ୍ତୁ।
କଣ ସାର୍?
କହିଛନ୍ତି ଆପଣ।
ସାର୍, ଆପଣ ସାର୍, ଓଡ଼ିଶା ତ ବିଜେଡି ସରକାର ନାହିଁ।
ଅନୁଗୁଳରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।